ଜୁଲାଇ 1ରୁ ଲାଗୁ ହେବ ତିନି ନୂଆ ଅପରାଧିକ ଆଇନ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇ ସୂଚନା ଦିଆଯାଇଛି। ସଂଶୋଧିତ ତିନି ନୂଆ ଆଇନ ହେଉଛି ଭାରତ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଓ ଭାରତୀୟ ସାକ୍ଷ୍ୟ ଅଧିନିୟମ। ବ୍ରିଟିଶ ଯୁଗର ଆଇପିସି ଓ ସିଆର୍ପିସି ଧାରାକୁ ବଦଳାଇ ତିନୋଟି ଅପରାଧିକ ଆଇନ କାର୍ଯ୍ୟକାରୀ ହେବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। ଗତ ଶୀତ ଅଧିବେଶନରେ ସଂସଦର ଉଭୟ ଗୃହରେ ବିଲ୍ ପାରିତ ହେବା ପରେ ରାଷ୍ଟ୍ରପତିଙ୍କ ମୋହର ବାଜି ଆଇନରେ ପରିଣତ ହୋଇଛି। 2023 ଅଗଷ୍ଟରେ ସଂସଦର ମୌସୁମୀ ଅଧିବେଶନରେ ବିଲ୍ ଆଗତ ହୋଇଥିଲା। ପୁରୁଣା ଆଇନ ବଦଳରେ ନୂଆ ଆଇନ କାର୍ଯ୍ୟକାରୀ କରାଯାଇ ଆଇନ ବ୍ୟବସ୍ଥାକୁ ଅଧିକ ମଜବୁତ କରାଯିବ। ଅପରାଧିକ କାର୍ଯ୍ୟ ବିରୋଧରେ ଆବଶ୍ୟକ ଓ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅପରାଧ ଓ ଅପରାଧୀ ସହଜରେ ଖସିବା ଆଉ ସମ୍ଭବ ହେବନି। ଜୁଲାଇ 1ରୁ ଲାଗୁ ହେବ ତିନି ନୂଆ ଅପରାଧିକ ଆଇନ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇ ସୂଚନା ଦିଆଯାଇଛି। ସଂଶୋଧିତ ତିନି ନୂଆ ଆଇନ ହେଉଛି ଭାରତ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଓ ଭାରତୀୟ ସାକ୍ଷ୍ୟ ଅଧିନିୟମ। ବ୍ରିଟିଶ ଯୁଗର ଆଇପିସି ଓ ସିଆର୍ପିସି ଧାରାକୁ ବଦଳାଇ ତିନୋଟି ଅପରାଧିକ ଆଇନ କାର୍ଯ୍ୟକାରୀ ହେବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। ଗତ ଶୀତ ଅଧିବେଶନରେ ସଂସଦର ଉଭୟ ଗୃହରେ ବିଲ୍ ପାରିତ ହେବା ପରେ ରାଷ୍ଟ୍ରପତିଙ୍କ ମୋହର ବାଜି ଆଇନରେ ପରିଣତ ହୋଇଛି। 2023 ଅଗଷ୍ଟରେ ସଂସଦର ମୌସୁମୀ ଅଧିବେଶନରେ ବିଲ୍ ଆଗତ ହୋଇଥିଲା। ପୁରୁଣା ଆଇନ ବଦଳରେ ନୂଆ ଆଇନ କାର୍ଯ୍ୟକାରୀ କରାଯାଇ ଆଇନ ବ୍ୟବସ୍ଥାକୁ ଅଧିକ ମଜବୁତ କରାଯିବ। ଅପରାଧିକ କାର୍ଯ୍ୟ ବିରୋଧରେ ଆବଶ୍ୟକ ଓ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅପରାଧ ଓ ଅପରାଧୀ ସହଜରେ ଖସିବା ଆଉ ସମ୍ଭବ ହେବନି।